ସବୁଦିନ ପରି ସକାଳୁ ସକାଳୁ କାରଖାନାକୁ କାମ କରିବାକୁ ଆସିଥିଲେ ଚୈତନ୍ୟ। ହେଲେ କାମ କରିବାର କିଛି ଘଣ୍ଟା ପରେ ଏକ ଅଜବ ପ୍ରକାରରେ ମିଳିଲା ତାଙ୍କ ମୃତଦେହ। ପୁରା ଆଶ୍ଚର୍ଯ୍ୟ ହେଇଗଲେ ସାଙ୍ଗସାଥୀମାନେ। କେମିତି ସମସ୍ତଙ୍କ ନଜର ଆଢୁଆଳରେ ଏମିତି କରିଦେଲା ଚୈତନ୍ୟ? ପୁରା ଚହଳ ପଡ଼ିଗଲା ପ୍ଲାଣ୍ଟ ସାରା। ସମସ୍ତେ ଦୌଡ଼ି ଆସିଲେ ଘଟଣାସ୍ଥଳକୁ। ପୋଲିସକୁ ବି ଖବର ଦିଆଗଲା। ଆଉ ଯେତେବେଳେ ପୋଲିସ ଆସି ମୃତଦେହକୁ ତଳକୁ ଓହ୍ଲେଇଲା, ସେତେବେଳେ ଶବକୁ ଦେଖି ଲୁହ ଛଳଛଳ ହୋଇଯାଇଥିଲା ସମସ୍ତଙ୍କ ଆଖି। ପରିବାରକୁ ପୋଲିସ ତରଫରୁ ଖବର ଦିଆଯାଇଥିଲା। ଆଉ ପରିବାର ଲୋକେ ପହଞ୍ଚି ରୋଜଗାରିଆ ପୁଅର ଏମିତି ଅବସ୍ଥା ଦେଖି କାନ୍ଦି ପକେଇଥିଲେ। କିଛି ଏମିତି ହୃଦୟ ବିଦାରକ ଘଟଣା ଘଟିଛି ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳରେ। ୟାଜଦାନୀ ଷ୍ଟିଲ୍ ଆଣ୍ଡ ପାୱାର କାରଖାନା ଭିତରୁ ଠାବ ହୋଇଛି ଜଣେ ଯୁବକଙ୍କ ମୃତଦେହ। ମୃତ ଯୁବକ ଜଣକ ସୁକିନ୍ଦା ବ୍ଲକ କଇଥା ଗାଁର ମିଞ୍ଜ ଦଳାଇଙ୍କ ପୁଅ ଚୈତନ୍ୟ ଦଳାଇ ବୋଲି ଜଣାପଡ଼ିଛି। ସବୁଦିନ ପରି ଚୈତନ୍ୟ ଆଜି ସକାଳୁ କାରଖାନାକୁ କାମ କରିବା ପାଇଁ ଆସିଥିଲେ। କାରଖାନା ଭିତରେ ପ୍ରବେଶ କରିବା ପରେ କେଇ ଘଣ୍ଟା ପରେ ସେ ଉପରେ ଏକ ଜାଗାରେ ମିଳିଥିଲା ତାଙ୍କ ମୃତଦେହ। ତେବେ ଘଟଣାର ଖବର ପାଇ ଯଖପୁରା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ମୃତ ବ୍ୟକ୍ତି ସାଇ ଶିବାଙ୍ଗ ଠିକାଦାର ପାଖରେ କାର୍ଯ୍ୟ କରୁଥିବା ସୂଚନା ମିଳିଛି। ଏ ଦୁଃଖଦ ଘଟଣା ପରେ କାରଖାନା ସମ୍ମୁଖରେ ମୃତଦେହ ରଖି ପରିବାର ଲୋକେ କ୍ଷତିପୂରଣ ପାଇଁ ଦାବି କରିଥିଲେ। କିଛି ସମୟ ଉତ୍ତେଜନା ଲାଗି ରହିଥିଲା। ସ୍ଥାନୀୟ ପ୍ରଶାସନ, ନେତା, କାରଖାନା କର୍ତ୍ତୃପକ୍ଷଙ୍କ ମିଳିତ ବୈଠକରେ ତାଙ୍କୁ କ୍ଷତିପୂରଣ ବାବଦକୁ 15 ଲକ୍ଷ ଟଙ୍କା ଓ ଶବଦାହ ପାଇଁ 50,000 ଟଙ୍କା କମ୍ପାନୀ ଦେବା ସହ ତାଙ୍କ ପରିବାରରୁ ଜଣଙ୍କୁ ଠିକାଦାର ଅଧୀନରେ ଚାକିରି ଦେବାକୁ ଲିଖିତ ଭାବେ ଦେବା ପରେ ଏହାର ସମାଧାନ ହୋଇଥିଲା। ଯାଜପୁର ଦାନଗଦିରୁ ଶ୍ରୀକାନ୍ତ ମହାପାତ୍ରଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.